ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରନେ ବୌଦ୍ଧ ଜିଲ୍ଲାର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ସେଟା ଗନ୍ଧରାଡିର ହରିହର ମନ୍ଦିରର କଥା ହଉ କି ଦେଢ଼ଶୁର ଭାଇ ବୋହୂର କଥା ହଉ, ଏନ୍ତା ବହୁତ ସୁନ୍ଦର ଜାଗା ମାନେ ଅଛି ବୌଦ୍ଧ ଜିଲ୍ଲାନେ, ଯେନ୍ଟାକି ସବୁବେଲେ ପର୍ଯ୍ୟଟକମାନଙ୍କୁ ଟାନିଥିସି। ଗୋଟେ ହିସାବେ ଯଦି ଦେଖମା ବେଲେ ପ୍ରାକୃତିକ, ଆଧ୍ୟାତ୍ମିକ ଆର୍ ଐତିହାସିକ ଜାଗା ହଉଛି ବୌଦ୍ଧ ଜିଲ୍ଲା। ଆର୍ ସେ ସବୁ ଜାଗା ଭିତରୁ ଗୋଟେ ଜାଗା ହଉଛି ବୌଦ୍ଧର ହନୁମାନ ମନ୍ଦିର। ଇଟା କେନ ଅଛେ ଜାନମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। ବୌଦ୍ଧର ହନୁମାନ ମନ୍ଦିର ମହାନଦୀର ମଝା ମଝାନେ ଏ ମନ୍ଦିରଟା ଅଛି। ଯିବାର ଲାଗି ଗୋଟେ ବ୍ରିଜ ବାଗିର ବି ହେଇଛେ। ବର୍ଷା ଦିନ ବି ମହାନଦୀନେ ଅତାଲ ତାଲ ପାଏନ୍ ଆସୁଥିଲେ ବି ଇ ମନ୍ଦିର କେଭେ ନାଇଁ ବୁଡ଼େ ବୋଲିକରି କୁହାଯାଏସି। ତାର ସାଙ୍ଗେ ହନୁମାନ ଜୟନ୍ତୀ ଦିନେ ବି ଇନେ ବଡ଼େ ଭିଡ଼ ଜମସି। ଗୁଟେ ଆଡ଼େ ଯଦି ଦେଖମା ବେଲେ ମହାନଦୀର ପର୍ଯ୍ୟଟନ ହୁଏତ ଇହାଦେ ଯଦି ତାର ଚିତ୍ର ଦେଖିବେ ବେଲେ ଇନେ ମହାନଦୀରେ ଆର୍ ସେତେଟା ପାଏନ୍ ନାଇଁ ଯିବାର, ସୁଖା ଅଛେ, ବାଏଲ ଅଛେ, ପଥର ଅଛେ। କିନ୍ତୁ ଯେତେବେଲୁ ଉପରୁ ସେ ମନ୍ଦିରକେ ଆମେ ଚିତ୍ର ଦେଖମା ବେଲେ ବହୁତ ସୁନ୍ଦର ଦେଖାଯାଏସି। ଗୁଟେ ଆଡ଼େ ହନୁମାନ ମନ୍ଦିର ଅଛେ, ଆଧ୍ୟାତ୍ମିକ ପରିବେଶ, ଆର୍ ଗୁଟେ ଆଡ଼େ ମହାନଦୀର ପର୍ଯ୍ୟଟନ। ବେଲେ ଯିଏ ବି ଯେତେବେଲେ ସମୟ ପାଇସି, ନିହାତି ଭାବେ ବୌଦ୍ଧ ଗଲେ ଇ ଜାଗାକେ ନିହାତି ଯାଏସି ଆର୍ ଘଡ଼େ ଛନେ ସମୟ କାଟବାରୁ ତାରୁ ସେନର ସ୍ମୃତିକେ ନେଇକରି ଫିରିଥିସି। ବୌଦ୍ଧ ଜିଲ୍ଲାନେ ଏନ୍ତା ବହୁତ ସୁନ୍ଦର ସୁନ୍ଦର ଜାଗା ମାନେ ଅଛି, ଯେନ୍ଥିର୍ ବାବଦେ ଠିକ୍ ସେ ପ୍ରଚାର ପ୍ରସାର ହେଇପାରିଲେ କି ସେନେ ଆର୍ ଟିକେ ସବୁ ସୁବିଧା ହେଇପାରିଲେ ନିହାତି ଭାବେ ସେ ଜାଗା ଆହୁରି ଆଗକେ ଯିବା। ଆର୍ ସବୁବେଲେ ପର୍ଯ୍ୟଟନର କଥା ଯଦି ଦେଖମା ବେଲେ ତାକେ ନେଇକରି ଅର୍ଥନୀତି ବି ଅଛି। ତ ଏନ୍ତା ଥି ଇ ସବୁ ଜାଗା ବାବଦେ ସ୍ଥାନୀୟ ଲୋକଙ୍କର ବି ଦାୟିତ୍ୱ ଯେ ସେମାନେ ବି ଯେତେବେଲେ ବାହାରକେ ଯାଉଛନ୍ କି ଅଲଗା ଜିଲ୍ଲାର କାହାକେ ଭେଟୁଛନ୍ କି ଅଲଗା ରାଜ୍ୟର କାହାକେ ଭେଟୁଛନ୍, ସେସବୁ ଜାଗା ବାବଦେ ପ୍ରଚାର ପ୍ରସାର କରବାରଟା ବି ତାଙ୍କର କାମ ଆଏ। ଆର୍ ତାର ସାଙ୍ଗେ ରାଜ୍ୟ ସରକାରଙ୍କର ଆଡ଼ୁ ଯେନ୍ତା ଦେଢ଼ଶୁର ଭାଇ ବୋହୂନେ ବହୁତେ କାମ କରାଯାଇଛେ, ସେନ୍ତା ଇ ସବୁ ଜାଗାନେ ବି କିଛି କିଛି କାମ କରାଯାଇ ପାରିଲେ ନିହାତି ଇ ଜାଗା ଯେତ୍କି ସୁନ୍ଦର ଆଏ, ପର୍ଯ୍ୟଟକମାନଙ୍କୁ ଆହୁରି ଅଧିକା ଟାଣତା। ତ ଆପଣମାନଙ୍କର ମତାମତ କାଣା, କେଭେ ଯାଇଛନ୍ କେ, ନିହାତି ଭିଡ଼ିଓରେ କମେଣ୍ଟ କରୁନ୍। ଯଦି ଦେଖୁଛନ୍ ଫେସବୁକ୍ରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।